ଆପଣଙ୍କର କେଉଁ ଗାଁ?
ଆମର କସିକିଆରି।
କ'ଣ ନାଁଟା?
ମନୁ ବେହେରା।
କେଉଁ ପଞ୍ଚାୟତ?
ଆଜ୍ଞା, ପାରାଢି ପଞ୍ଚାୟତ।
ବ୍ଲକ କେଉଁଟା?
ନୂଆଗାଁ।
କ'ଣ ଅସୁବିଧା ହେଇଛି ତୁମର?
ଆଜ୍ଞା, ଅସୁବିଧା ବୋଲେ କ'ଣ କି, ଏ ଯେଉଁ ବୋରିଂ ଖୋଳିବାକୁ ଡିପାର୍ଟମେଣ୍ଟ ଆସିଥିଲେ, ତାଙ୍କ 20,000 ଡିପୋଜିଟ୍ ହେଲା। ଡିପୋଜିଟ୍ ହେବା ଭିତରେ 3 ବର୍ଷ କିମ୍ବା 3 ବର୍ଷକୁ ଟିକେ ଆଗେଲା ହେବ, ପଇସାଟା ଡିପୋଜିଟ୍ ହେଲା। ପଇସାଟା ଏବେ ବର୍ତ୍ତମାନ 2 ବର୍ଷ ହେଲା ମୁଁ ଧାଇଁ ନାହିଁ, ଆଉ ପଇସାଟା ମୋତେ ଫେରଉନାହାନ୍ତି। ମୁଁ ଭାରି ହଇରାଣରେ ପଡ଼ିଛି। ଚାଷୀ ଲୋକ ତ, କେତେ ଥର ତ ବାରମ୍ବାର ଧାଇଁମି।
କେଉଁଠିକି ଦୌଡ଼ିଥିଲ ତମେ?
ଡିପାର୍ଟମେଣ୍ଟ ହେଇ ଯେଉଁ ପାଣି ଅଫିସ, ନୟାଗଡ଼।
ନୟାଗଡ଼।
ସେଇଠିକି ଯାଇଥିଲି ଆଉ।
ଦୌଡ଼ିଲ ବି ବହୁତ ଥର, କିନ୍ତୁ ମାନେ କ'ଣ ପାଇଁ ଦୌଡ଼ୁଛ?
20 ଥର
ପଇସା କ'ଣ?
ପଇସାଟା ଫେରସ୍ତ ପାଉନି।
କେତେ ଟଙ୍କା ବାନ୍ଧିଥିଲ?
20,000 ଆଜ୍ଞା।
20,000 ବାନ୍ଧିଥିଲ?
ହଁ।
ସିଏ ଆସିଥିଲା ଗାଡ଼ି ତମର ବୋରିଂ କରିବାକୁ?
ହଁ।
କିନ୍ତୁ କ'ଣ ହେଲା, ପାଣି ପଇଲାନି?
ପାଣି ପଇଲାନି ଆଉ।
ପାଣି ନ ପଡ଼ିବା ଯୋଗୁଁ ସେ କହିଥିଲେ ଯେ 20,000 ଟଙ୍କା ଫେରସ୍ତ ତମେ ପାଇବ।
ଫେରସ୍ତ ଦେବେ ଆଉ।
ଏଥିରୁ କେତେ ଜଣ ଏମିତି ଖୋଳିଥିଲେ?
10 8 ଜଣ ହବ ଖୋଳିଥିଲେ।
ଆଚ୍ଛା, ଆଉ ସମସ୍ତେ ପାଇଲେ ପଇସା?
ସମସ୍ତଙ୍କର ପଇସା ଯାହା ନହେଲା ସେ ଫେରସ୍ତ ପାଇଲା।
ଆଚ୍ଛା, ତମର ପାଣି ପଇଲାନି, ହେଲାନି?
ହେଲାନି ଆଉ।
ତମର ପଇସା ଆଜି ଆସିନି?
ଦେଇପାରିଲେନି ଆଉ।
ଆଚ୍ଛା।
ବାରମ୍ବାର ହଇରାଣ କରୁଛନ୍ତି ଆଉ।
ହଁ, ଏମିତି ହଇରାଣ ହେଇକି ତମେ ଅଛ?
ହଁ, ଆତ୍ମହତ୍ୟା କରିବା ଆଉ କ'ଣ କରାଯିବ?
ନାଇଁ, ଯଦି ସିଏ ନ ଫେରେଇବେ କ'ଣ କରିବ ତମେ?
ଆତ୍ମହତ୍ୟା କରିବା ଆଉ କ'ଣ କରିବା ଆଉ ଆଜ୍ଞା, କେତେ ଧାଇଁମା ହେଇ ଡିପାର୍ଟମେଣ୍ଟ ଅଫିସ ମୁହଁରେ, ଆତ୍ମହତ୍ୟା କରିବା ଆଉ।
ଆଚ୍ଛା, ତମେ ଏବେ ଚାଷୀ, ଚାଷ କାମ କରୁଛ ଆଉ?
ହଁ, ଚାଷ କାମ ଚାଲିଛି ଆଉ।
ହଁ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ରବୀନ୍ଦ୍ର କୁମାର ପରିଡ଼ା।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି ଆପଣ?
ଆମ ଗ୍ରାମ ହେଉଛି ମସ୍କାବାରି, ଗ୍ରାମ ପଞ୍ଚାୟତ ପାରାଢିପି, ବ୍ଲକ ନୂଆଗାଁ, ଜିଲ୍ଲା ନୟାଗଡ଼।
ଆପଣ କ'ଣ ଅଭିଯୋଗ କରୁଥିଲେ ଯେ ପାଣି କ'ଣ ବୋରିଂ ଖୋଳା ହେଲା?
2 ବର୍ଷ ହେଲା ବୋରିଂ ଖୋଳା ହେଇଛି, କିନ୍ତୁ ମୋଟର ଦଉନ ଲଗାଉନାହାନ୍ତି, ଖାଲି ତାର ଟାଣି ଦେଇଛନ୍ତି। ଆଉ ଭାରି ଅସୁବିଧା ହେଉଛି। ମୁଁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ କହନ୍ତି ଏଇ ମାସରେ ହେଇଯିବ, ଆର ମାସରେ ହେଇଯିବ, ଫେବୃଆରୀରେ ହେଇଯିବ, ଜାନୁଆରୀରେ ହେଇଯିବ, ଏମିତି ଖାଲି ମୋତେ ଧପେଇବାରେ ଲାଗିଛନ୍ତି ଆଉ କ'ଣ।
କେତେ ଦିନ ହେଲାଣି ଏମିତି କହିଲେ?
ଏବେ 2 ବର୍ଷ।
2 ବର୍ଷ ହେଲା ଏମିତି ଆପଣଙ୍କୁ କହୁଛନ୍ତି?
ସେ କହନ୍ତି ତମ ସେକେଣ୍ଡ ଫେଜରେ ପାଳି ପଡ଼ିବ।
ହଁ, ଆଚ୍ଛା, ଏଇଟା କେଉଁଠି, ଏଇଟା ଯେଉଁ କେଉଁ ଡିପାର୍ଟମେଣ୍ଟର ହେଇଥିଲା କାମ?
ଏଇଟା ଆମର ଇରିଗେସନ୍ ଡିପାର୍ଟମେଣ୍ଟର।
ଇଏ କିଏ ଆସିଥିଲେ? ଜେଇ କିଏ, SDO କିଏ ଆସିଥିଲେ?
ହଁ, ଜେଇ ଫେଇ ସମସ୍ତେ ଆସିଥିଲେ, ସମସ୍ତେ ଦେଖିକି ଯାଇଛନ୍ତି।
କହୁଛନ୍ତି କ'ଣ ମୋଟର ଲଗେଇବା?
ହଁ, ମୋଟର ଏ ମାସରେ ଲାଗିଯିବ, ଆର ମାସରେ ଲାଗିଯିବ, ଏମିତି ତ ମୋତେ କହୁଛନ୍ତି ଖାଲି ଆଉ କ'ଣ, କିନ୍ତୁ କରୁନାହାନ୍ତି ଆଉ କ'ଣ।
ଏ କ'ଣ 2 ବର୍ଷ ଏମିତି ତମକୁ କହିଲେ?
ହଁ, 2 ବର୍ଷ ହେଲା କହୁଛନ୍ତି ଏମିତି।
ଆଚ୍ଛା, ଏଇ ଅଞ୍ଚଳରେ କେତେଟା ଖୋଳା ହେଇଛି?
ଏ ଆମର ଏଠି 7 8ଟା ଖୋଳା ହେଇଥିଲା। 7 8ଟାରୁ 4 6ଟା ଖଣ୍ଡେ ଚାଲିଛି, ଆଉ ଆମଟା ରହିଯାଇଛି ଆଉ କ'ଣ।
ଓ, ସମସ୍ତେ ଲାଗିଛି, ତମଟା ରହିଯାଇଛି।
ଆଉ।
ତମର କହୁଛନ୍ତି ଯେ ଜାନୁଆରୀ ଫେବୃଆରୀ କରିକି 2 ବର୍ଷ ହେଇଗଲାଣି।
ଖାଲି ଟାଇମ୍ ବଢ଼ଉଛନ୍ତି ମୋତେ ଆଉ କ'ଣ। 2 ବର୍ଷ ହେଇଗଲାଣି।